ॐ କାଳରୁଦ୍ରମହାଜ୍ଞାनं ନନ୍ଦିକେଶ୍ୱରଭାସିतं ରାଶିତମं ପ୍ରବକ୍ଷ୍ୟାମି ମନୁଷ୍ୟାଣାଂ ଶୁଭାଶୁଭମ୍। ଓଁ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ। ଆସନ୍ତୁ, ଭଗବାନ ଶଙ୍କରଙ୍କୁ, ମୃତ୍ୟୁର ଦେବତା ସଂହାରକର୍ତ୍ତାଙ୍କୁ ଚିନ୍ତା କରି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଭଗବାନ ଶଙ୍କରଙ୍କର ମୁଖନିଃସୃତ ବାଣୀ ନନ୍ଦିକାଳ ରୁଦ୍ରରେ ଭଗବାନ ଶଙ୍କର 27 ଗୋଟି ନକ୍ଷତ୍ର, 12 ଗୋଟି ରାଶି ବିଷୟରେ ଯାହା ବର୍ଣ୍ଣନା କରିଛନ୍ତି ଏବଂ ତାଙ୍କର ଶୁଭାଶୁଭ, ତାଙ୍କର ଗୁଣ, ଚରିତ୍ର, ଲକ୍ଷଣ, ସ୍ୱଭାବ ଏବଂ ରିଷ୍ଟ ଅପମୃତ୍ୟୁ ମୃତ୍ୟୁ ବିଷୟରେ ଯାହା ବର୍ଣ୍ଣନା କରିଛନ୍ତି, ଆସନ୍ତୁ ତେବେ ଆଲୋଚନା କରିବା। ଏମାନେ ହେଉଛନ୍ତି ଚତୁଷ୍ପଦ ଭୋଗ କରିଥାନ୍ତି। ଆଜି ଆଲୋଚନା କରିବା ରେବତୀ ନକ୍ଷତ୍ର, ମୀନ ରାଶି, 27/12। ଏମାନେ ହେଉଛନ୍ତି ରେବତୀ ନକ୍ଷତ୍ରର ଚତୁଷ୍ପାଦ ଭୋଗ କରିଥାନ୍ତି। ଏମାନେ ହେଉଛନ୍ତି ଗୁରୁକ୍ଷେତ୍ରୀ। ଏମାନଙ୍କର ମୀନ ରାଶି ହେଉଛି ଗୁରୁଙ୍କ ଗୃହ ଏବଂ ମୀନ ରାଶିର ଅଧିପତି ହେଉଛନ୍ତି ଗ୍ରହ, ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି ବା ଗୁରୁ। ଏମାନଙ୍କୁ ଗୁରୁକ୍ଷେତ୍ରୀ ବିଚାର କରାଯାଇଥାଏ। ଏମାନଙ୍କୁ ଯଦି ଗଣ ବିଚାର କରିବା, ଏମାନେ ଦେବଗଣ ହେଇଥାନ୍ତି। ଏମାନଙ୍କର ବର୍ଣ୍ଣ ଯଦି ବିଚାର କରିବା, ଏମାନେ ବିପ୍ର ବର୍ଣ୍ଣ ବା ବ୍ରାହ୍ମଣ ବର୍ଣ୍ଣ ହେଇଥାନ୍ତି। ଏମାନଙ୍କର ଶରୀରର ବର୍ଣ୍ଣ ଯଦି ବିଚାର କରିବା, ଗୌର ବା ଶ୍ୟାମଳ ବର୍ଣ୍ଣ ହେଇଥାନ୍ତି। ଏମାନେ ବହୁତ ଧୀର ମତି ହେଇଥାନ୍ତି। ଏମାନେ ପ୍ରତ୍ୟେକ କ୍ଷେତ୍ରରେ ଧୀର ସ୍ଥିରତା ଅବଲମ୍ବନ କରିଥାନ୍ତି ଏବଂ କ୍ରୋଧ ସମୟରେ ଏମାନଙ୍କର ବହୁତ ଅସ୍ଥିର ହୋଇଯାଇଥାନ୍ତି ମଧ୍ୟ। ଏମାନେ ଗୋଜ କପାଳ ହେଇଥାନ୍ତି, ଅର୍ଥାତ୍ ହାତୀ ସଦୃଶ କପାଳ ଏମାନଙ୍କର ପରିଲକ୍ଷିତ ହୋଇଥାଏ, ଯାହା ସୌଭାଗ୍ୟର ସୂଚନା, ଭୋଗର ସୂଚନା ଏବଂ ମାନୀର ସୂଚନା ହେଇଥାଏ। ଏମାନେ ହେଉଛନ୍ତି ଆରମ୍ଭବନ୍ତ। ପ୍ରତ୍ୟେକ କର୍ମକୁ ଆରମ୍ଭ କରିବା ପାଇଁ ଏମାନଙ୍କୁ ବହୁତ ଆନନ୍ଦ ମିଳିଥାଏ। ଏମାନଙ୍କ ପାଖରେ ସେଇ ସରଞ୍ଜାମ ଥାଉ ବା ଆର୍ଥିକ ପରିସ୍ଥିତି ଏମାନଙ୍କର ଭଲ ଥାଉ ବା ନଥାଉ, କିନ୍ତୁ ପ୍ରତ୍ୟେକ କର୍ମକୁ ଆରମ୍ଭ କରିବା ପାଇଁ ଏମାନେ ବହୁତ ସହକାରେ ଆରମ୍ଭ କରିଦିଅନ୍ତି ଏବଂ ବହୁତ ମାଗି ଯାଚିକି ସେ କାମକୁ କରିବା ପାଇଁ ବି ମଧ୍ୟ ମାନେ ଦକ୍ଷତା ରଖିଥାନ୍ତି। ତାଙ୍କର ଗୋଟେ ଜିଦ୍ଦି ସ୍ୱଭାବରେ ଥାନ୍ତି। ପ୍ରତ୍ୟେକ କର୍ମ ଯେଉଁଟା ଆରମ୍ଭ କରିଛନ୍ତି, ଶେଷ କରିବା ପାଇଁ ଚେଷ୍ଟା କରନ୍ତି। ହୁଏତ କୌଣସି ବଶତଃ ସେମାନେ ଫେଲିୟର ହେଇପାରନ୍ତି, କିନ୍ତୁ ଆରମ୍ଭ କରିବା ପାଇଁ ଏମାନଙ୍କର ବହୁତ ପ୍ରିୟ ଥାଏ। ଏମାନେ ହେଉଛନ୍ତି ଦୟାଶୀଳ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦୟା କରିଥାନ୍ତି ଏବଂ ଏମାନେ ବୁଝି ନ ବିଚାରିକି ବି ଦୟା କରିକି ସାହାଯ୍ୟ କରିଥାନ୍ତି ଏବଂ ତାଙ୍କୁ ଏହି ପରିସ୍ଥିତିରେ ଅନେକ ଲୋକ ତାଙ୍କୁ ଠକି ବି ଥାନ୍ତି। ତାଙ୍କୁ ଆର୍ଥିକ ସାହାଯ୍ୟ ନେଇଯାଇକି ତାଙ୍କୁ ପଇସା ଫେରାନ୍ତି ନାହିଁ, ଟଙ୍କା ଫେରାନ୍ତି ନାହିଁ। ମତାନ୍ତର ମନାନ୍ତର ଝଗଡ଼ା ମଧ୍ୟ କଥା ଯାଇଥାଏ ଏମାନଙ୍କର। ଏମାନେ ବୁଝି ନ ବିଚାରିକି କାହାକୁ ସାହାଯ୍ୟ କରିବା ଉଚିତ ନୁହେଁ ଏବଂ ଏମାନେ ଲକ୍ଷଣ ଚରିତ୍ରରେ ଥାଏ। ଏମାନେ ବୁଝି ନ ବିଚାରିକି ସାହାଯ୍ୟ ଲୋକଙ୍କୁ କରିଦିଅନ୍ତି। ଏମାନେ ଭାଗ୍ୟବନ୍ତ, ଶ୍ରୀବନ୍ତ ହେଇଥାନ୍ତି। ଏମାନଙ୍କର ଭାଗ୍ୟ ବହୁତ ଉଜ୍ଜଳ ହେଇଥାଏ। ଭାଗ୍ୟବାନ, ସୌଭାଗ୍ୟବାନ ହେଇଥାନ୍ତି। ଏମାନେ ଯେକୌଣସି ପରିସ୍ଥିତିରେ ନିଜକୁ ଆଡ଼ଜଷ୍ଟ କରି, ଆର୍ଥିକ ପରିସ୍ଥିତି ସୁଦୃଢ଼ କରି ଏବଂ ସଂସାରରେ ସୁନାମ ଧନ୍ୟ ହେଇଥାନ୍ତି। ଏମାନଙ୍କର ଯଦି ଶରୀରର ବିଚାର କରିବା, ବାତ, ପିତ୍ତ, କଫ ସମ୍ବନ୍ଧରେ ଏମାନେ ବାତ ଦେହି ହେଇଥାନ୍ତି ଏବଂ କୂପ ବା ବାମ୍ଫି, ପୁଷ୍କରଣୀ ଇତ୍ୟାଦି ବିଭିନ୍ନ ଜଳାଶୟ ଖନନ କରିବା ଏବଂ ସମାଜକୁ ସମର୍ପଣ କରିବା, ଲୋକମାନଙ୍କୁ ଉଦ୍ଦେଶ୍ୟରେ ଅର୍ପଣ କରିବା ଏମାନଙ୍କର ଚରିତ୍ରର ଲକ୍ଷଣ ଥାଏ। ଏମାନେ କୀର୍ତ୍ତିମାନ ହେଇଥାନ୍ତି। ପ୍ରତ୍ୟେକ କର୍ମ ଏମିତି କିଛି କରିକି କୀର୍ତ୍ତି ସ୍ଥାପନ କରିବା ଏମାନଙ୍କର ଲକ୍ଷ୍ୟ ଥାଏ। ସେହି ଉଦ୍ଦେଶ୍ୟ ସମାଜ ପାଇଁ ଅନେକ କାମ ମଧ୍ୟ ଏ କରିଥାନ୍ତି ଏବଂ ଦେବାଳୟ ପ୍ରତିଷ୍ଠା, ଦେବାଳୟ ନିର୍ମାଣ, ଦେବ ସେବା କରିବା ଇତ୍ୟାଦି ଏମାନଙ୍କ ଚରିତ୍ରର ଲକ୍ଷଣ ପ୍ରକାଶ ପାଇଥାଏ। ଏମାନେ ଶତ୍ରୁବାଦୀ ହେଇଥାନ୍ତି। ଏମାନଙ୍କ ସହିତ ବହୁତ ଶତ୍ରୁତା ଆଚରଣ ଲୋକ କରିଥାନ୍ତି। ଏମାନଙ୍କର କଥା ଦ୍ୱାରା ଅନେକ ଜାଗାରେ ମତାନ୍ତର ମନାନ୍ତର ସୃଷ୍ଟି ହେଇ ତାଙ୍କର ଶତ୍ରୁତା ସୃଷ୍ଟି ହେଇଥାଏ। ଏମାନେ ରାଜ ପୂଜକ ହେଇଥାନ୍ତି। ରାଜାଙ୍କୁ ସଦା ସର୍ବଦା ପୂଜା କରିଥାନ୍ତି। ରାଜାଙ୍କ ଚରଣରେ ଏମାନେ ଥାନ୍ତି। ରାଜାଙ୍କର ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ବର୍ତ୍ତମାନ ରାଜା ହେଉଛନ୍ତି ଗଣତନ୍ତ୍ରର ରାଜା, ସରକାର ବା ଗଭର୍ଣ୍ଣମେଣ୍ଟ ଏବଂ ସେଇ ରାଜାଙ୍କର ସର୍ଭିସରେ ଏମାନେ ଥାନ୍ତି, ତାଙ୍କର ଚାକିରି କରିଥାନ୍ତି ଏବଂ ଭାଗ୍ୟବାନ ହେଇଥାନ୍ତି, ସୁଖ ସମୃଦ୍ଧି ଭୋଗ କରିଥାନ୍ତି। ଏମାନଙ୍କର ଯଦି ଶରୀର ମୁଖମଣ୍ଡଳ କଥା ବିଚାର କରିବା, ଏମାନେ ସୁନ୍ଦର ହେଇଥାନ୍ତି। ଏମାନେ ବହୁତ ମଧୁର ଭାଷୀ ବି ହେଇଥାନ୍ତି। କିନ୍ତୁ କ୍ରୋଧ ସମୟରେ ଏମାନଙ୍କର ଚରିତ୍ର ସ୍ୱଭାବ ଟିକେ ଅଲଗା ପ୍ରକାରର ଥାଏ। ଏମାନେ ଆଖି ଚିହ୍ନିଥାଏ, ଏମାନଙ୍କର ପାଟି ଚିହ୍ନି ନଥାଏ, ଯେତେବେଳେ ତାଙ୍କର କ୍ରୋଧର ବଶବର୍ତ୍ତୀ ଏମାନେ ହେଇଯାଇଥାନ୍ତି। ଏମାନଙ୍କର କଟାକ୍ଷ ନେତ୍ର ହେଇଥାଏ ଏବଂ ଏମାନେ ସ୍ତ୍ରୀ ଅଂଶୀ ହେଇଥାନ୍ତି, ଅର୍ଥାତ୍ ଏମାନେ ସ୍ତ୍ରୀଙ୍କର କଥାରେ ବଶବର୍ତ୍ତୀ ହେଇଥାନ୍ତି। ପୁରୁଷ ସ୍ତ୍ରୀ ହେଇଥିଲେ ପୁରୁଷ କଥାରେ ବଶବର୍ତ୍ତୀ ଏବଂ ପୁରୁଷ ହେଇଥିଲେ ସ୍ତ୍ରୀ କଥାରେ ଏମାନେ ବଶବର୍ତ୍ତୀ ହେଇକି ଥାନ୍ତି। ମାନେ ଶାସ୍ତ୍ରଜ୍ଞ କଥନ ଅର୍ଥାତ୍ ଶାସ୍ତ୍ର ଆଲୋଚନା କରିବା, ପାଠ ପଢ଼ିବା ଏବଂ ଭଜନ କୀର୍ତ୍ତନ କରିବା ଇତ୍ୟାଦି ଏମାନଙ୍କର ଚରିତ୍ରର ଲକ୍ଷଣ ପ୍ରକାଶ ପାଇଥାଏ। ଏମାନଙ୍କର ସ୍ୱଭାବ ମଧ୍ୟ ସେଇଆ ଥାଏ। ଏମାନେ ଭଲ ଗାୟକ ମଧ୍ୟ ହୋଇଥାନ୍ତି। ଗୀତ ଗାଇବାର ପାରଦକ୍ଷତା ଏମାନଙ୍କର କ୍ଷମତା ଥାଏ। ଏବଂ ଏମାନଙ୍କର ଶରୀର ଯଦି ବିଚାର କରିବା, ଏମାନଙ୍କର ପତଳା ଶରୀର ହେଇଥାଏ, ଏମାନେ ବେଶୀ ମୋଟା ହେଇନଥାନ୍ତି। ଏମାନଙ୍କର ତୀର୍ଥବାସୀ, ତୀର୍ଥ ଭ୍ରମଣ କରିବା ଏମାନଙ୍କର ବହୁତ ଭଲ ଲାଗିଥାଏ ଏବଂ ପ୍ରିୟ ହୋଇଥାଏ। ବିଭିନ୍ନ ଦେବସ୍ଥାନ ତୀର୍ଥ ଭ୍ରମଣରେ ଏମାନେ ସମୟ ଅତିବାହିତ କରିଥାନ୍ତି। ଏମାନେ ଶୃଙ୍ଗାର ଭୋଗୀ ହେଇଥାନ୍ତି, ଅର୍ଥାତ୍ ପ୍ରତ୍ୟେକ ନିଜର ବେଶଭୂଷା, ମୁଖମଣ୍ଡଳ, କେଶ ଇତ୍ୟାଦି ସଜେଇକି ଶୃଙ୍ଗାର କରିବା ପାଇଁ ବହୁତ ଭଲ ପାଇଥାନ୍ତି। ଏମାନେ ହେଉଛନ୍ତି ଏକ ଭାର୍ଯ୍ୟା ଏବଂ ବହୁ କୁଟୁମ୍ବୀ ଏମାନଙ୍କର ଥାଏ। ଖ୍ୟାତ ନାମ, ଏମାନଙ୍କର ନାମ ଖ୍ୟାତ ଦେଶ ବିଦେଶରେ ତାଙ୍କର କର୍ମ ଦ୍ୱାରା ବିଖ୍ୟାତ ପାଇଥାଏ। ଏମାନଙ୍କର ଦାନ କରିବାର ଶକ୍ତି ଅଧିକ ଥାଏ ଏବଂ ବିଭିନ୍ନ କ୍ଷେତ୍ରରେ ଏମାନେ ସାହାଯ୍ୟ କରିବା ପାଇଁ ସଦାସର୍ବଦା ଆଗଭର ଥାନ୍ତି। ଯଦି ତାଙ୍କର ସାହାଯ୍ୟ କିଏ ମିଶି ଅପବ୍ୟବହାର କରିଛି, ସେ କ୍ରୋଧାନ୍ୱିତ ତାକୁ ତା ପରାଭବ ବି ପ୍ରାପ୍ତ ଦେଇଥାନ୍ତି। ଏମାନଙ୍କ ପାଦରେ, ବିଶେଷ କରି ଏମାନଙ୍କର ପାଦରେ ବିଭିନ୍ନ ପ୍ରକାର ରୋଗ ସମସ୍ୟା, ଚାଲିବାରେ ସମସ୍ୟା ଦେଖାଇ ଦେଇଥାଏ। ଏମାନଙ୍କର ଚକ୍ଷୁ ରୋଗ ମଧ୍ୟ ଥାଏ। ଚକ୍ଷୁ ସମ୍ବନ୍ଧୀୟ ରୋଗ, ଦେଖି ନପାରିବା, ଦୂରଦୃଷ୍ଟି, ସମୀପ ଦୃଷ୍ଟି, ଏହି ପ୍ରକାର ସମସ୍ୟା ଦେଖା ଦେଇଥାଏ। ଏମାନେ ମାୟା ବି ହେଇଥାନ୍ତି, ପ୍ରତ୍ୟେକ କର୍ମକୁ ମାୟା ଆଚରଣ କରିଥାନ୍ତି। ଆପଣ ଯଦି ସିଧାସଳଖ ଭାବରେ ତାଙ୍କୁ ପଚାରିବେ କିଛି କର୍ମକୁ, ସେ ଆପଣଙ୍କୁ ଜଣାଇବେ ନାହିଁ। କିଛି ଉର୍ଜ୍ଜ କରିକିରି ଅଲଗା ପ୍ରକାରର ଆପଣଙ୍କୁ ବୁଝେଇବେ, ମୁଁ ଏମିତି କରୁଥିଲି, ସେମିତି କରୁଥିଲି, କିଛି ଦରକାର ନାହିଁ, ଏମିତି ଗୋଟେ କରିଦେଉଥିଲି, ଏପଟେ ଏମିତି ଯାଉଥିଲି। ଆପଣ ତାଙ୍କ ପାଖରୁ ସତ୍ୟତା କିଛି ଆପଣ ପାଇପାରିବେ ନାହିଁ, କାହିଁକିନା ସେ ଯେଉଁଟା ଆପଣଙ୍କୁ କହୁଥିବେ ମୁହଁରୁ, ତାଙ୍କ ମନ ଭିତରେ ଆଉ ଗୋଟେ କିଛି ଚାଲିଥିବ। ଏହି ପ୍ରକାର ତାଙ୍କର ମାୟା ବି ଥାଏ। ଏମାନେ ଶୁଚିମନ୍ତ ବହୁତ, ନିଜକୁ ସେମାନେ ପରିଷ୍କାର ପରିଚ୍ଛନ୍ନତା ବିଚାର କରିଥାନ୍ତି। ନିଜର ଧୁଆ ପଖାଳ କରିବା, ଘର ଧୁଆଧୁଇ କରିବା ଇତ୍ୟାଦି ଏବଂ ଅନ୍ୟ ଲୋକଙ୍କୁ ଘର ନ ପୁରେଇବା, ଲୁଗାପଟା ଧୋଇବା, ଏହି ପ୍ରକାର ତାଙ୍କର ଶୁଚିର ସମ୍ବନ୍ଧୀୟ ବହୁତ ତାଙ୍କର ଚିନ୍ତାଧାରା ଥାଏ। ଶୁଚିମନ୍ତ ହେଇଥାନ୍ତି ଏବଂ ପଶୁ ଆଦିରେ ଶ୍ରଦ୍ଧା ଏବଂ ଗାଈ ଗୋରୁ, ଛେଳି, ପଶୁପକ୍ଷୀ ଇତ୍ୟାଦି ଚାଷ କରିବା ବା ରଖିବା, ତାଙ୍କ ସେବା କରିବା ଏମାନଙ୍କର ମନ ମଧ୍ୟରେ ବହୁତ ସ୍ୱଭାବ ଥାଏ ଏବଂ ଗାଈ ଗୋରୁର ଏମାନଙ୍କ ସେବା କରିଥାନ୍ତି ଏବଂ ସେ କ୍ଷେତ୍ରରେ ଏମାନେ ତାଙ୍କର ଆର୍ଥିକ ଉନ୍ନତି ବି କରିଥାନ୍ତି। ସେବା ମାଧ୍ୟମରେ ତାଙ୍କର ଅର୍ଥ ରୋଜଗାର ବି ହେଇଥାଏ। ଏମାନେ ବହୁ ମିତ୍ର ହେଇଥାନ୍ତି, ଏମାନଙ୍କର ବହୁତ ମିତ୍ର ଥାନ୍ତି ଏବଂ ମିତ୍ରଙ୍କ ମଧ୍ୟରେ ଏମାନଙ୍କ ମତାନ୍ତର ମନାନ୍ତର ହେଇ ମତାନ୍ତର ବି ହେଇଥାଏ। ଏମାନେ କେଶ ସୁନ୍ଦର ଏମାନଙ୍କର ହେଇଥାଏ। ପିତୃମାତୃଙ୍କର ଏମାନଙ୍କର ପ୍ରିୟ ଭକ୍ତ ହେଇଥାନ୍ତି। ପିତୃମାତୃଙ୍କୁ ସେବା କରିଥାନ୍ତି, ପିତୃମାତୃଙ୍କୁ ଅର୍ଚ୍ଚନା କରିଥାନ୍ତି ଏବଂ ଦେବାଦେବୀଙ୍କୁ ମଧ୍ୟ ପୂଜା କରିଥାନ୍ତି। ଜ୍ଞାନବନ୍ତ, ସବୁ ପ୍ରକାର ଜ୍ଞାନକୁ ଆହରଣ କରିବା, ଶିଖିବା, ପଢ଼ିବା, ଭାଗବତ, ପୁରାଣ, ଗୀତା, ଶାସ୍ତ୍ର ଇତ୍ୟାଦି ପଢ଼ିବା ଏମାନଙ୍କର ଆଗ୍ରହ ଥାଏ। ସକଳେ ସମଭାବ, ସମାନ, ସମସ୍ତଙ୍କୁ ସମାନ ଭାବରେ ଦେଖିଥାନ୍ତି, ତାଙ୍କୁ ପରିଚର୍ଯା କରିଥାନ୍ତି, ସମସ୍ତଙ୍କ ସୁଖ ଦୁଃଖକୁ ଚିନ୍ତା କରିଥାନ୍ତି। ଏମାନେ ମିଷ୍ଟ ଭୋଜି ହେଇଥାନ୍ତି। ଏମାନେ ବିଭିନ୍ନ ପ୍ରକାର ଭୋଜନ କରିବା, ମିଷ୍ଟାନ୍ନ, ଛଣା ଭଜା ଇତ୍ୟାଦି ଏହି ପ୍ରକାର ଭୋଜନ ପ୍ରିୟ ମାନେ ବହୁତ ହେଇଥାନ୍ତି। ଏମାନଙ୍କର ବିଶେଷ କରି ସବୁଠୁ ଖରାପ ଗୁଣ ଏମାନଙ୍କୁ ଯଦି ବିଚାର କରିବା, ଗୃହଦନ୍ଦୀ ହେଇଥାନ୍ତି। ଏମାନେ ଯେଉଁ ଗୃହସ୍ଥରେ ରହନ୍ତି, ପାରିବାରିକ କଳହ ବହୁତ କରିଥାନ୍ତି। ନିଜର ସ୍ୱାମୀ ସହିତ ହଉ, ନିଜର ପୁତ୍ର କନ୍ୟା, ନିଜ ବନ୍ଧୁ ସମ୍ପର୍କୀୟ ପଡ଼ୋଶୀମାନଙ୍କ ସହିତ ଆରଙ୍କର ଗୋଟେ ଚରିତ୍ର ସଦାସର୍ବଦା କଳହ ଲାଗି ରହିଥାଏ, ଯାହାକି ବିଭିନ୍ନ ପ୍ରକାର କଥାକୁ ଅଯଥା କଥା ଆଲୋଚନା କରିକି ମତାନ୍ତର ମନାନ୍ତର ସୃଷ୍ଟି ହେଇକି କଳହ ସୃଷ୍ଟି କରିଥାନ୍ତି ଗୃହ ଭିତରେ ଏବଂ ତାଙ୍କ ପାରିବାରିକ ବହୁତ ଅଶାନ୍ତି ଦେଖା ଦେଇଥାଏ। ଏମାନଙ୍କ ସରଳ ପ୍ରକୃତି ଏବଂ ସର୍ବଜନୀୟ ପ୍ରିୟ ମଧ୍ୟ ହେଇଥାନ୍ତି। ସେ ବୁଝିପାରନ୍ତିନି କେଉଁ କଥାଟା କାହାକୁ କହିବା ଉଚିତ। ନିଜ ସେ ଭାବନ୍ତି ମୁଁ ଗୋଟେ ଭଲ କାମ କରୁଛି କହିକି କହିଦେଇଥିବେ, କିନ୍ତୁ ସେଠି ଗୋଟେ ମତାନ୍ତର ମନାନ୍ତର ସୃଷ୍ଟି ହେଇଥିବ, ଝଗଡ଼ାର ପରିଣତ ହେଇଯିବ। ଏହି ପ୍ରକାର ତାଙ୍କର ରେବତୀ ନକ୍ଷତ୍ର, ମୀନ ରାଶି, 27/12 ବ୍ୟକ୍ତି ବିଶେଷମାନଙ୍କର ଲକ୍ଷଣ ପ୍ରକାଶ ପାଇଥାଏ। ଆପଣଙ୍କର ଚରିତ୍ରରେ ଯାହା ସ୍ୱଭାବ ଲକ୍ଷଣ ଭଗବାନ ଶଙ୍କର ପ୍ରକାଶ କଲେ, କହିଲେ, ସେ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କଲି। ଯଦି ନକାରାତ୍ମକ କିଛି ସ୍ୱଭାବ ଚରିତ୍ର ଆପଣଙ୍କର ରହୁଛି, ଆପଣ ସେଗୁଡ଼ା ତ୍ୟାଗ କରିକି ସକାରାତ୍ମକ ଆଡ଼କୁ ଗତି କରନ୍ତୁ। ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ନିଶ୍ଚିତ ଆପଣ କର୍ମ, ବଚନ, ମନ ଦ୍ୱାରା ଯଦି ଆପଣ ସୁଧାରି ଯାଇପାରିବେ, ଆପଣଙ୍କର ସମାଜରେ ଆପଣଙ୍କ ସ୍ୱତନ୍ତ୍ର ନାମ ଗୁଣ କୀର୍ତ୍ତନ ହେବ, ଆପଣ ସମସ୍ତଙ୍କୁ ଭଲ ପାଇବେ ଏବଂ ପ୍ରିୟ ପାତ୍ର ଆପଣ ହେଇପାରିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ରେବତୀ ନକ୍ଷତ୍ର, ମୀନ ରାଶି, 27/12 ବିଷୟରେ ତାଙ୍କର ରିଷ୍ଟ, ଅପମୃତ୍ୟୁ, ମୃତ୍ୟୁ ବିଷୟରେ ଜାଣିବା। ତାଙ୍କର ପ୍ରଥମ ରିଷ୍ଟ କେବେ ରହୁଅଛି, ଆସନ୍ତୁ ଜାଣିବା। ତାଙ୍କର 1 ବର୍ଷ 2 ମାସ 7 ଦିନରେ ତାଙ୍କର ହେଉଛି ଶ୍ଲେଷ୍ମା ପୀଡ଼ା, ଅର୍ଥାତ୍ ଥଣ୍ଡା ସମ୍ବନ୍ଧୀୟ ରୋଗର ସମ୍ବନ୍ଧୀୟ ତାଙ୍କୁ ସଂକ୍ରମଣ ହେବାର ଯୋଗ ରହୁଅଛି। 5 ବର୍ଷ 2 ମାସ 5 ଦିନରେ ରହୁଅଛି ପେଟ ବ୍ୟଥା, ଯାହା ତାଙ୍କର ପେଟ ସମ୍ବନ୍ଧୀୟ ସଂକ୍ରମଣ, ଫୁଡ୍ ପଏଜନ୍ ଇତ୍ୟାଦି ଏହିପରି ସମସ୍ୟା ଦେଖାଦେଇ ପେଟ ସଂକ୍ରମଣରେ ସେ କଷ୍ଟ ଦୁଃଖ ଭୋଗ କରିବାର ଯୋଗ ରହୁଅଛି। ଏବଂ ତାଙ୍କର ଜଣ୍ଡିସ୍ ରୋଗ ବି ତାଙ୍କର ଏହି ସମୟ ଭିତରେ ଦେଖାଇବାର ଯୋଗ ସମ୍ଭାବନା ରହୁଅଛି, ଯାହାକି ନେକ୍ସଟ ହେଉଛି 10 ବର୍ଷ 8 ମାସ 13 ଦିନ ତାଙ୍କର ଜ୍ୱର ପୀଡ଼ା, ଏକ ସଂକ୍ରମଣ ଜ୍ୱର ଦ୍ୱାରା ସଂକ୍ରମିତ ହୋଇ ସେ କଷ୍ଟ ଭୋଗ କରିବାର ଯୋଗ ରହୁଅଛି। ନେକ୍ସଟ ଆସୁଅଛି 11 ବର୍ଷ 1 ମାସ 5 ଦିନରେ ରହୁଅଛି ତାଙ୍କର ଅତିସାର ପୀଡ଼ା, ଅର୍ଥାତ୍ ଝାଡ଼ା ସମ୍ବନ୍ଧୀୟ କୌଣସି ଏକ ପୀଡ଼ା ସେ ପୀଡ଼ିତ ହେଇ ସେ କଷ୍ଟ ଭୋଗ କରିବାର ଯୋଗ ରହୁଅଛି। ନେକ୍ସଟ ଆସୁଛି 15 ବର୍ଷ 5 ମାସ 3 ଦିନ, 3 ଦିନରେ ବସନ୍ତ ପୀଡ଼ା, ଥଣ୍ଡା ସମ୍ବନ୍ଧୀୟ ରୋଗ ଏବଂ ଜଳ ସମ୍ବନ୍ଧୀୟ ରୋଗ, ଯାହାକି ବସନ୍ତ, ହାଡ଼ଫୁଟି, ମିଳିମିଳା ଇତ୍ୟାଦି ସମସ୍ୟା ଯୋଗ ତାଙ୍କର ଭୋଗର କଷ୍ଟ ରଖୁଅଛି। ନେକ୍ସଟ ଆସୁ 17 ବର୍ଷ 2 ମାସ 10 ଦିନରେ ରହୁଛି ରକ୍ତାକ୍ତିସାର, ଅର୍ଥାତ୍ ରକ୍ତ ସମ୍ବନ୍ଧୀୟ ବିକାର, ବ୍ଲଡ଼ ଇନଫେକ୍ସନ୍, ନାଳରକ୍ତ ଝାଡ଼ା, ଏ ପ୍ରକାର ସମସ୍ୟା ତାଙ୍କୁ ସମ୍ମୁଖୀନ ହୋଇ ଯୋଗ ରହୁଅଛି, ଯାହାକି କଷ୍ଟ ଯୋଗ ଭୋଗ କରିବାର ରହୁଅଛି। 22 ବର୍ଷ ରହୁଅଛି ତାଙ୍କର ଜ୍ୱରାଧି ପୀଡ଼ା, ଅର୍ଥାତ୍ ସେହି ପ୍ରକାର ପୁନଃ ସଂକ୍ରମଣ ଜ୍ୱର ଦ୍ୱାରା ସେ ସଂକ୍ରମିତ ହୋଇ ଦୁଃଖ କଷ୍ଟ ଭୋଗ କରିବା ଯୋଗ ରହୁଅଛି। 30 ବର୍ଷ ତାଙ୍କର ରହୁଅଛି ଶତ୍ରୁ ଭୟ। 30 ବର୍ଷର ତାଙ୍କର ଏମିତି ଏକ କର୍ମକ୍ଷେତ୍ରରେ ହେଉ, ପଡ଼ିଶାରେ ହେଉ ବା ଗୁପ୍ତ ଶତ୍ରୁ ଦ୍ୱାରା ସେ ସଂକ୍ରମଣ କୌଣସି ଏକ ଅଜ୍ଞାତ ସ୍ଥାନରେ ରହୁଥିବା ସମୟରେ ତାଙ୍କୁ କରିପାରନ୍ତି ଆକ୍ରମଣ, ଯାହାକି ତାଙ୍କୁ ସେ ଆକ୍ରମଣରେ ସେ ତାଙ୍କର ଆୟୁନାଶ ପର୍ଯ୍ୟନ୍ତ ଯୋଗ ରହୁଅଛି। ନିଶ୍ଚିତ ଆପଣ କର୍ମକ୍ଷେତ୍ରରେ ସାବଧାନତା ଅବଲମ୍ବନ କରିବେ। କର୍ମ ଏବଂ ବଚନରେ ଏକାଗ୍ରତା, ସ୍ଥିରତା ରଖିଲେ ନିଶ୍ଚିତ ଶତ୍ରୁତା କମ୍ ହୋଇଥାଏ ଏବଂ ଶତ୍ରୁତା କମ୍ ହେଲେ ଆକ୍ରମଣ ମଧ୍ୟ କମ୍ ହେବାର ଯୋଗ ରହୁଅଛି। ନିଶ୍ଚିତ ସାବଧାନତା ଅବଲମ୍ବନ କରିବେ। ନେକ୍ସଟ ଆସୁଛି 41 ବର୍ଷ 5 ମାସ 13 ଦିନ, 13 ଦିନ ରହୁଅଛି ଆପଣଙ୍କର ପୁଣି ସେଇ ରକ୍ତ ସମ୍ବନ୍ଧୀୟ ରୋଗ, ବ୍ଲଡ଼ ଇନଫେକ୍ସନ୍, ବିଭିନ୍ନ ପ୍ରକାର ଏହି ପ୍ରକାର ରକ୍ତହୀନତା, ଏହି ପ୍ରକାର ରୋଗ ଦେଖା ଦେବାର ସମ୍ଭାବନା ରହୁଅଛି। ଏବଂ ଜ୍ୱର ପୀଡ଼ା ମଧ୍ୟ, ଯାହାକି ଭାଇରାଲ ଜ୍ୱର ସମ୍ବନ୍ଧୀୟ ରୋଗ ମଧ୍ୟ ସଂକ୍ରମଣ ହୋଇ ଆପଣ କିଛି ଦିନ ଯୋଗରେ ଭୋଗ କରି କଷ୍ଟ ଭୋଗ କରିବେ, ଦୁର୍ବଳତା ପ୍ରାପ୍ତ କରିବାର ଯୋଗ ରହୁଅଛି। ନେକ୍ସଟ ଆସୁଅଛି 51 ବର୍ଷ 6 ମାସ 13 ଦିନରେ ରହୁଅଛି ତାଙ୍କର ଉଦର ପୀଡ଼ା, କୌଣସି ଏକ ଫୁଡ଼୍ ପଏଜନ୍ ହେଉ ବା ପେଟ ସମ୍ବନ୍ଧୀୟ ଟ୍ୟୁମର୍, ଏଇଭଳି ସମସ୍ୟାର ସମ୍ମୁଖୀନ ହୋଇ ଆପଣଙ୍କର ଉଦର ପୀଡ଼ା ହେବାର ଯୋଗ ଦେଖାଉଅଛି। ନେକ୍ସଟ ଆସୁଅଛି ଏହି ପ୍ରକାର ରିଷ୍ଟ ସବୁ ତାଙ୍କର ରେବତୀ ନକ୍ଷତ୍ର ମୀନ ରାଶିରେ ରହିଥିଲା ଏବଂ ଭଗବାନ ଶଙ୍କର ତାଙ୍କ ନନ୍ଦିକାଳ ପୁସ୍ତକରେ ଯାହା ବର୍ଣ୍ଣନା କଲେ, ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କଲି। ଏତେ ରିଷ୍ଟରୁ ଗତ ହେଲେ, ଅର୍ଥାତ୍ ଏତିକି ରିଷ୍ଟରୁ ଆପଣ ବଞ୍ଚିବେ କିପରି? ଆପଣ ଏତିକି ରିଷ୍ଟ ଯଦି ଆପଣଙ୍କର ପ୍ରାରବ୍ଧ କର୍ମର ସୁକର୍ମର ଫଳ ଆପଣଙ୍କ ସହିତ ଅଛି ଏବଂ ବର୍ତ୍ତମାନର ଧର୍ମର ଫଳ ଆପଣଙ୍କ ସହିତ, ପିତୃମାତୃଙ୍କର ଆଶୀର୍ବାଦ, ଦେବ ଗୁରୁ ବ୍ରାହ୍ମଣମାନଙ୍କର ଆଶୀର୍ବାଦ, ଜ୍ଞାତି କୁଟୁମ୍ବ ବନ୍ଧୁ ପଡ଼ିଶାମାନଙ୍କର ଯଦି ଆପଣଙ୍କ ପ୍ରତି ସଦକାମନା, ସଦିଚ୍ଛା, ଶୁଭକାମନା ରହୁଛି ଆପଣଙ୍କ ସହିତ, ନିଶ୍ଚିତ ଆପଣ ପ୍ରକାର ଏହି ପ୍ରକାର ରିଷ୍ଟରେ ପତିତ ହେଲେ ମଧ୍ୟ ଆପଣ ଉଦ୍ଧରିବେ ସେଇ ରିଷ୍ଟରୁ ଏବଂ ଆପଣଙ୍କର ପୂର୍ଣ୍ଣ ଆୟୁଷ ଆଡ଼କୁ ଗତି କରିବେ। ତେବେ ଆସନ୍ତୁ ଜାଣିବା ରେବତୀ ନକ୍ଷତ୍ର ମୀନ ରାଶିର ପୂର୍ଣ୍ଣ ଆୟୁଷ କେତେ ଅଛି। ତାଙ୍କର ପୂର୍ଣ୍ଣ ଆୟୁଷ 84 ବର୍ଷ 4 ମାସ 4 ଦିନ ରହୁଅଛି ଏବଂ ଏତିକି ଦିନ ସେ ନିଶ୍ଚିତ ଭୋଗ କରିବେ ତାଙ୍କର। ତେବେ ଆସନ୍ତୁ ଜାଣିବା ମୃତ୍ୟୁ ଯୋଗ କେବେ ରହୁଅଛି। ତାଙ୍କର ମୃତ୍ୟୁ ଯୋଗ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ହେଇଥିବ, ବୁଧବାର ହେଇଥିବ ଏବଂ କନ୍ୟା ରାଶିରେ ଚନ୍ଦ୍ର ଅବସ୍ଥାନ କରିଥିବେ। ଦିନବେଳା 24 ଦଣ୍ଡରେ ବାତ ରୋଗ ଅର୍ଥାତ୍ ପାରାଲିସିସ୍, ଶିରା ପ୍ରଶିରା ରୋଗ, ହସ୍ତପାଦ ନ ଚାଲିବା, ଗୋଡ଼ ହାତ ଥରିବା ଏବଂ ପାରାଲିସିସ୍ ହେଇଯାଇ ଏହି ପ୍ରକାର ସମ୍ମୁଖୀନ ହେଇ ଆପଣଙ୍କ ପ୍ରାଣନାଶର ଯୋଗ ଦେଖାଉଅଛି। ଭଗବାନ ଶଙ୍କର ଦେଖାଉଅଛି ଏବଂ ଆପଣଙ୍କର ଦେବ ସ୍ମରଣ, ଦେବ ସନ୍ନିକଟେ ମଧ୍ୟ ହଠାତ୍ ଆପଣଙ୍କ ପାରାଲିସିସ୍ ଗ୍ରାସ ହେଇ ତୀର୍ଥ ଭ୍ରମଣ କରୁଥିବେ, ଦେବତାଙ୍କ ସମ୍ମୁଖରେ ନିକଟରେ ମୃତ୍ୟୁଯୋଗ ଦେଖାଉଅଛି। ଏହା ଥିଲା ଭଗବାନ ଶଙ୍କରଙ୍କର ବାଣୀ। ନନ୍ଦିକାଳ ରୁଦ୍ର ଭଗବାନ ଶଙ୍କର ଯାହା ଆପଣଙ୍କ ଉଦ୍ଦେଶ୍ୟରେ କହିଲେ, ଏଥିରେ ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ। ଆପଣଙ୍କ ରାଶିରେ ଯାହା ନକାରାତ୍ମକ ଜିନିଷ ରହୁଛି, ତାକୁ ସକାରାତ୍ମକରେ ପରିଣତ କରନ୍ତୁ। ଆଚାର ବିଚାର ଚରିତ୍ରରେ ଆପଣ ଯଦି ବଦଳିଯିବେ, ନିଶ୍ଚିତ ଆପଣଙ୍କର କର୍ମ ଭାଗ୍ୟ ମଧ୍ୟ ବଦଳିଯିବାର ସମ୍ଭାବନା ରହିଥାଏ। ନିଶ୍ଚିତ ଆପଣ ମୃତ୍ୟୁ ବିଷୟରେ ଚେତେଇ ଦେବାର କାରଣ ଭଗବାନଙ୍କର ଏଇଆ, ଆଜିକା ତାରିଖରେ ମଣିଷମାନେ ସ୍ୱେଚ୍ଛାଚାରିତା ହେଇଯାଇଛନ୍ତି, ସ୍ୱାଧୀନତା ନାଁରେ, ଆଧୁନିକ ନାଁରେ ବ୍ୟଭିଚାର ହେଇଯାଇଛନ୍ତି ଏବଂ ଏ ବିଭିନ୍ନ ପ୍ରକାର ଅତ୍ୟାଚାର, ଅନ୍ୟାୟ, ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ ଯେଉଁଟା ଚତୁର୍ବର୍ଗ ପ୍ରାପ୍ତ କରିବା କଥା, ସେଠି ଧର୍ମ ମୋକ୍ଷକୁ ତ ଛାଡ଼ିଦେଇ ଅର୍ଥ, ମନି ଏବଂ କାମ ହେଉଛି ସେକ୍ସ, ଏ ଦୁଇଟା ପଛରେ ଗୋଡ଼େଇକିରି ପଥଭ୍ରଷ୍ଟ ହେଉଛନ୍ତି। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ଦୁର୍ନୀତି କରୁଛନ୍ତି। ମାନବ ସମାଜ କ୍ଷତିଗ୍ରସ୍ତ ହେଉଛି, ଭଗବାନ ମଧ୍ୟ କଷ୍ଟ ପାଉଛନ୍ତି, ସମାଜ ଦେଶ ନଷ୍ଟ ହେଉଛି। ଭଗବାନ ଚେତେଇ ଦେଇଛନ୍ତି ମୃତ୍ୟୁକୁ। ସେଇଥିପାଇଁ ଆମ ଜନ୍ମକୁ ତ ଆମେ ବହୁତ ଆନନ୍ଦ ସହକାରେ ପାଳୁଛେ, ଜନ୍ମ ସହିତ ଯେ ସ୍ଥିର ଭାବରେ ଆମ ସହିତ ଚାଲିଛି ମୃତ୍ୟୁ, ଏବଂ ମୃତ୍ୟୁର ଆମେ ପ୍ରତ୍ୟେକ ବର୍ଷ ଗୋଟେ କଟିଗଲେ ଆମ ଆୟୁଷରେ ଆମେ ମୃତ୍ୟୁର ନିକଟବର୍ତ୍ତୀ ହେଉଛେ। ଅର୍ଥାତ୍ ଆମେ ଆନନ୍ଦ ପାଳୁଛେ ଆମ ଜନ୍ମଦିନର, ଭୁଲି ଯାଉଛେ ମୃତ୍ୟୁର ନିକଟବର୍ତ୍ତୀ ଆମେ ହେଇଗଲୁଣି। ଆମ କର୍ମ ବଚନକୁ ଆମେ ସୁଧାରି ପାରୁନାହୁଁ, ସମାଜର ମଙ୍ଗଳ କରିପାରୁନାହୁଁ, ନିଜର ଆତ୍ମାର ମଙ୍ଗଳ କରିପାରିନାହୁଁ। ଆମେ 84 ଲକ୍ଷ ଜନ୍ମ ଯୋନି ଭୋଗ କରି ମାନବ ଯୋନି ପ୍ରାପ୍ତ କରିଛେ ମୋକ୍ଷ ପ୍ରାପ୍ତ କରିବା ପାଇଁ। ଆମର ମୂଳ ଉଦ୍ଦେଶ୍ୟ ମୋକ୍ଷ। ପରମାତ୍ମାଙ୍କ ଅଂଶ ହେଉଛି ଆମେ ଜୀବାତ୍ମା। ସେଇ ଜୀବାତ୍ମାକୁ ପରମାତ୍ମାରେ ମିଶେଇ ଦେବା ବା ମୋକ୍ଷ ପ୍ରାପ୍ତ କରିବା ମୁଖ୍ୟ ଲକ୍ଷ୍ୟ ହେବା କଥା। କିନ୍ତୁ ଆମେ ସେସବୁ ଭୁଲି ଯାଇ ପାପ ପଙ୍କରେ ବୁଡ଼ି ରହି ଆମର ପୁଣି ନର୍କ ଗତିକି ଟାଣି ନେଉଛେ, ଅଧୋଗତି କରିଦେଉଛେ। ଭଗବାନ ଶଙ୍କର ମୃତ୍ୟୁକୁ ସେଇଥିପାଇଁ ମନେ ପକାଇ ଦେଇଛନ୍ତି, ହେ ମାନବ ସମାଜ, ନିଜ ମୃତ୍ୟୁକୁ ମନେ ରଖ, କର୍ମ ବଚନକୁ ସୁଧାର ଏବଂ ମୋକ୍ଷର ଦ୍ୱାରୀ ଭୋଗ ହୁଅ, ଜୀବନକୁ ଅମୃତତ୍ୱ ପ୍ରାପ୍ତ କର। ଏହା ଥିଲା ଭଗବାନ ଶଙ୍କରଙ୍କର ଉଦ୍ଦେଶ୍ୟ। ତେବେ ଆଜି ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କରୁଛି। ପୁଣି ଥରେ ଏକ ନୂଆ ବିଷୟ ସହିତ, ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖାହେବ। ଓଁ ନମଃ ଶିବାୟ, ଜୟ ଜଗନ୍ନାଥ।